ରାଜଧାନୀ ଭୁବନେଶ୍ୱରରେ ଛଟ ପୂଜା ପାଳିତ। କୁଆଖାଇ ନଦୀକୂଳରେ ଆୟୋଜିତ ଛଟ ପୂଜାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଉଦୟମାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିଥିଲେ। ସେହି ପର୍ବରେ ଯୋଗଦେବା ସହିତ ଶ୍ରଦ୍ଧାଳୁମାନଙ୍କର ମନରେ ଉତ୍ସାହ ଆଣିଥିଲେ। ଏହା ସୂର୍ଯ୍ୟଦେବ ଏବଂ ଛଟି ମୈୟାଙ୍କୁ ପୂଜା କରିବାର ଏକ ଅବସର। ମାମାନେ ଏହି ବ୍ରତ ପାଳନ କରି ପରିବାରର ସୁସ୍ଥତା, ସୁଖ ସମୃଦ୍ଧି ଓ ପରିବେଶର ସୁରକ୍ଷା କାମନା କରନ୍ତି। ଏହି ବ୍ରତର ବିଶେଷତ୍ୱ ହେଉଛି କୌଣସି ବିରାଟ ଆଡମ୍ବରର ଆବଶ୍ୟକତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କେବଳ ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାରେ ଏହାକୁ ଶ୍ରଦ୍ଧାଳୁମାନେ ପାଳନ କରୁଛନ୍ତି। ବିଶ୍ୱର କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ପାଳିତ ହେଉଛି। ଗତ 4 ଦିନ ଧରି ଏହି ବ୍ରତ ଆରମ୍ଭ ହୋଇଛି। ଆଜି ହେଉଛି ତାର ଅନ୍ତିମ ଦିନ। ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଏହି ବ୍ରତ ଶ୍ରଦ୍ଧାଳୁମାନେ ସମାପନ କରନ୍ତି। ମୁଖ୍ୟମନ୍ତ୍ରୀ ଏହି ପର୍ବରେ ଯୋଗ ଦେଇ ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି ବୋଲି ସେ କହିଛନ୍ତି।
ବିଶ୍ୱାସର ଅନୁଷ୍ଠାନ ଏବଂ ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ଏପରି ଏକ ଧାର୍ମିକ ଓ ସାମାଜିକ ପର୍ବକୁ ଶୃଙ୍ଖଳିତ ଓ ସୁସଂଗଠିତ ଭାବରେ ସେମାନେ ଆୟୋଜନ ପ୍ରତିବର୍ଷ କରୁଛନ୍ତି ଏବଂ ଏବର୍ଷ ମଧ୍ୟ ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିଛନ୍ତି। ଛଟ ପୂଜା ଇଏ ନାରୀ ଶକ୍ତିର ପ୍ରତୀକ। ମା ଭଉଣୀମାନେ ନିଜ ପରିବାର ସମାଜ ପାଇଁ ଏମାନେ ଉପବାସ କରିଥାନ୍ତି, ଆରାଧନା କରିଥାନ୍ତି ଏବଂ ଆମ ସାମୂହିକ ମୂଲ୍ୟବୋଧକୁ କିଭଳି ଭାବରେ ଏହା ଶକ୍ତିଶାଳୀ କରିଥାଏ, ତା ଉପରେ ସେମାନେ ଉପାସନା କରିକିରି ଏ କାର୍ଯ୍ୟକ୍ରମକୁ ସେମାନେ ପ୍ରତିବର୍ଷ ନିରନ୍ତର ଭାବରେ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଯାହା ବିଧିବତ ଯାହା ପୂଜା ହୁଏ, ପାଣିରେ ଯାଇକରି ତାଙ୍କର ସାଙ୍ଗେ ତାଙ୍କର ଧର୍ମପତ୍ନୀ ବି ଥିଲେ, ତ ସମସ୍ତେ ବିଧିବତ ପୂଜା କଲେ। ଆଉ ସୂର୍ଯ୍ୟ ଦେବତାକୁ ଯାହା ବି ତାଙ୍କୁ ସମସ୍ତେ ଯେଉଁକି ମାନବ ପ୍ରାଣୀରେ ସମସ୍ତେ ସ୍ୱାସ୍ଥ୍ୟ ପାଇଁ, ଧନ ଧାନ୍ୟ ପାଇଁ, ସମସ୍ତେ ଖୁସି ପାଇଁ ଯେଉଁଟା ପୂଜା କରନ୍ତି, ସେ ବି ମୁଖ୍ୟମନ୍ତ୍ରୀ ବି ପାଳନ କଲେ ଆଜି।